ପାକିସ୍ତାନର ପ୍ଲାନ୍ ଫେଲ୍ ହୋଇଗଲା। ଇରାନ ଆଉ ଆମେରିକା ମଧ୍ୟରେ ହୋଇପାରିଲାନି କୌଣସି ସମାଧାନ। କିନ୍ତୁ ଏପଟେ ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନୀରଙ୍କର ଡ୍ରେସ୍ ଡିପ୍ଲୋମାସିକୁ ନେଇ ଚର୍ଚ୍ଚା ଖୁବ୍ ଧରିଛି। ଆଜିକାଲି ପୁରା ଦୁନିଆର ନଜର ପାକିସ୍ତାନର ରାଜଧାନୀ ଇସଲାମାବାଦ ଉପରେ ରହିଥିଲା। ଏଠାରେ ଆମେରିକା ଓ ଇରାନ ଭିତରେ ଶାନ୍ତିର ବହୁ ବଡ଼ ଆଲୋଚନା ହୋଇଛି। 2 ସପ୍ତାହର ଅସ୍ତ୍ରବିରତି ପରେ ଦୁଇ ପକ୍ଷ ଏଠାରେ ଆଲୋଚନା କରିଥିଲେ, କିନ୍ତୁ ଆଲୋଚନା ସଫଳ ହୋଇପାରିଲାନି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ଅପେକ୍ଷା ଅସୀମ ମୁନୀର ଏଠାରେ ଅଧିକ ଚର୍ଚ୍ଚାରେ ରହିଛନ୍ତି। ମୁନୀରର ଏହି ସୁଯୋଗକୁ ବ୍ୟବହାର କରି ପ୍ରମାଣ କରିଥିଲେ ଯେ ପାକିସ୍ତାନରେ ତାଙ୍କର ପ୍ରକୃତ କ୍ଷମତା ରହିଛି। କାରଣ ଏହି ଆଲୋଚନା ପୂର୍ବରୁ ତାଙ୍କର ଡ୍ରେସ୍ ଡିପ୍ଲୋମାସି ଖୁବ୍ ଚର୍ଚ୍ଚାରେ ରହିଛି, ଯାହା ପୁରା ଦେଶକୁ ଚକିତ କରିଛି। ଇରାନର ପ୍ରତିନିଧି ମଣ୍ଡଳୀଙ୍କୁ ସାମରିକ ୟୁନିଫର୍ମ ଏବଂ ଆମେରିକାର ପ୍ରତିନିଧି ମଣ୍ଡଳୀକୁ ମୁନୀର ସୁଟ୍ ବୁଟ୍ ପିନ୍ଧି ସ୍ୱାଗତ କରିଥିଲେ। କ'ଣ ଥିଲା ଏହା ପଛର କାରଣ? ଇରାନ ପ୍ରତିନିଧି ମଣ୍ଡଳୀକୁ ରିସିଭ୍ କରିବାକୁ ଆସିଥିବା ଅସୀମ ମୁନୀର ସମ୍ପୂର୍ଣ୍ଣ ସାମରିକ ପୋଷାକ ପିନ୍ଧିଥିଲେ, କିନ୍ତୁ ଜେଡି ଭାନ୍ସଙ୍କ ବେଳେ ତାଙ୍କର ଶୈଳୀ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିଲା। ୟୁନିଫର୍ମଟି ଏକ ସୁଟ୍ ବୁଟ୍ରେ ପରିଣତ ହୋଇଗଲା ଆଉ ତାଙ୍କର ଆଚରଣ ବହୁତ ନରମ ଦେଖାଗଲା। ଏହାପରେ ମୁନୀରଙ୍କ ଏହି ୟୁନିଫର୍ମ ଡିପ୍ଲୋମାସିକୁ ନେଇ ବଢ଼ିଛି ଚର୍ଚ୍ଚା। ନୁର ଖାନ ବାୟୁସେନା ଘାଟିରେ ଶନିବାର ଭୋରୁ ଇରାନୀ ସଂସଦର ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ ଏବଂ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚିଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀକୁ ନେଇ ବିମାନରେ ଅବତରଣ କରିଥିଲେ। ସେହି ସମୟରେ ପାକିସ୍ତାନର ଫିଲ୍ଡ ମାର୍ଶାଲ ଅସୀମ ମୁନୀର ଖାକି ସାମରିକ ପୋଷାକରେ ନଜର ଆସିଥିଲେ। କାନ୍ଧରେ ଷ୍ଟାର, ଛାତିରେ ମେଡାଲ ଆଉ ହାତରେ ଥିଲା ବାଡ଼ି। କୌଣସି ସିଭିଲ ସୁଟ୍ ନାହିଁ, କୌଣସି କୂଟନୈତିକ ହସ ନାହିଁ। ଜଣେ ଆର୍ମି କମାଣ୍ଡର ପରି ମନେ ହେଉଥିଲେ। ସେ ଇରାନୀ ଅତିଥିମାନଙ୍କୁ ସ୍ୱାଗତ କରି ହାତ ମିଳାଇଥିଲେ ଏବଂ ତାଙ୍କର ହାବଭାବ ଏକ ବାର୍ତ୍ତା ଥିଲା ଯେ ପାକିସ୍ତାନୀ ସେନା ତାଙ୍କ ସୁରକ୍ଷାର ଗ୍ୟାରେଣ୍ଟି ନେଇଛି। ତେବେ ସେଇଠାରେ ହିଁ ସେହି ସମୟର କିଛି ଘଣ୍ଟା ପରେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ ଏୟାରଫୋର୍ସ ଟୁରେ ଓହ୍ଲାଇଥିଲେ। ଏହି ସମୟରେ ମୁନୀରଙ୍କ ଅଲଗା ଅନ୍ଦାଜ ଦେଖିବାକୁ ମିଳିଥିଲା। ତାଙ୍କ ଲୁକ୍ ପୁରା ବଦଳି ଯାଇଥିଲା। ସେନା ପୋଷାକରୁ ସିଭିଲ ସୁଟ୍ରେ ନଜର ଆସିଥିଲେ ମୁନୀର, ବିଲକୁଲ ୱେଷ୍ଟର୍ଣ୍ଣ ଷ୍ଟାଇଲରେ, ଯେପରି କୌଣସି କୂଟନୀତିଜ୍ଞଙ୍କୁ ଭେଟୁଛନ୍ତି। ସେଠାରେ ତାଙ୍କର ଲୁକ୍ ଥିଲା ପୁରା ଜେଣ୍ଟଲମ୍ୟାନ୍। ଏହି ପରିବର୍ତ୍ତନ କୂଟନୈତିକ ଇତିହାସରେ ଡ୍ରେସ୍ ଡିପ୍ଲୋମାସି ନାମରେ ଚର୍ଚ୍ଚା ହେଉଛି। ଏହା କୌଣସି ସଂଯୋଗ ନୁହେଁ, ବରଂ ଏକ ବୁଝି ବିଚାରି ଗେସ୍ଚର ଥିଲା ବୋଲି ସମସ୍ତେ ଅନୁମାନ କରୁଛନ୍ତି। ପାକିସ୍ତାନ ଇରାନ ଆମେରିକା ଭିତରେ ଏହି ଜଟିଳ ଅସ୍ତ୍ରବିରତିର ଦାୟିତ୍ୱ ନେଇଥିଲା। ଏଭଳି ସ୍ଥିତିରେ ଉଭୟ ପକ୍ଷର ସୁରକ୍ଷା ସବୁଠାରୁ ବଡ଼ ପ୍ରସଙ୍ଗ ଅଟେ। ଆଲୋଚନା ଟେବୁଲରେ ପହଞ୍ଚିବା ପରେ ମୁନୀର ଏହା ଦେଖାଇବାକୁ ଚେଷ୍ଟା କରିଥିଲେ ଯେ ସେ କେବଳ ଆୟୋଜକ ନୁହେଁ, ବରଂ ଗେମ୍ ଚେଞ୍ଜର ମଧ୍ୟ ଅଟନ୍ତି। କିନ୍ତୁ ମୁନୀରଙ୍କ ପ୍ଲାନ୍ ସବୁ ଫେଲ୍ ମାରିଛି, କାରଣ ଆମେରିକା ଓ ଇରାନ ମଧ୍ୟରେ ଆଲୋଚନାର କୌଣସି ନିଷ୍କର୍ଷ ବାହାରି ପାରିନି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।